କେତେ କଷ୍ଟ ପରେ ଦେଖନ୍ତୁ ଭାକୁର ମାଛ ଦୁଇଟା ମିଳିଛି ଆଜ୍ଞା। ଏ ସବୁ କୋଉ ଭଳିଆ ଆଁ କରିଛି ଦେଖନ୍ତୁ ଆଜ୍ଞା। ଚିଲିକା ଆଡ଼େ ଏଇଭଳିଆ ମାଛ ସବୁ ମିଳିବ। ଦେଖ, ଇଏ ବଡ଼ ବଡ଼ ମାଛ, ସେଇ କୋଉ ମାଛ ବି କ'ଣ ସେଟା। ତମର ତ ଗୁଣଟା ଗଲାନି ଆଉ ଆଇଲ ରୋଷେଇ ପାଇଁ ଖାଲି ମୋବାଇଲ ଚିପୁଛ।
ଆରେ ଭାଇ, ସକାଳୁ ମାଛ ଧଇଲି, ଆସି ତ କାଟିଲି, ଗାଧୋଇ କରି ଥୋଇଲି, ଏବେ ତା ଚଚୁଛି ସବୁ ତ ମୁଁ।
ମୋବାଇଲ କେତେ ଚିପୁଛ? କେତେଟା ଗାର୍ଲଫ୍ରେଣ୍ଡ ରଖିଛ କହିଲ?
ଗାର୍ଲଫ୍ରେଣ୍ଡ ବେଶୀ ନାହିଁ, ଚାରି ପାଞ୍ଚଟା ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ଏମିତି କୁହନି ଆଉ, ତାପରେ ନମ୍ବର ଆଇବନି ତମର।
ଏ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମାଛ ବଡ଼ ମାଛରେ ପଡ଼ିଛି ଆଜ୍ଞା, ଚାଲିଛି ଆଉ ଶ୍ରବଣ ଏକା ବସିକି। ଏ ମନୋଜ ଦେଖ, ଏକ ନମ୍ବର ମାଛ ମାରିବାର ଏକ୍ସପର୍ଟ। ସନ୍ଧ୍ୟା ଲାଷ୍ଟ ବେଳକୁ ଆମେ ମାଛ ମାରିବାକୁ ଆସିଛୁ। ବଡ଼ ମାଛଟା ଅଲରେଡ଼ି ଧରି ସାରିଲୁଣି, ଆଉ ଗୋଟେ ଅଛି ଆଉ। ତାପରେ ଭାକୁର ମାଛଟା ପଡ଼ିଛି। ଏତେ କଷ୍ଟ ପରେ ଭାକୁର ମାଛଟି ପଡ଼ିଛି ଫିଙ୍ଗା ଜାଲରେ ଆମର।
ଆକୁ କାଖି।
ରୋ ରୋ ରୋ, ଧରିଲ ଟିକେ ମୋବାଇଲ।
ଓ ମାଇ ଗଡ, ମଛଲି! ଜିନ୍ଦା ମଛି, ଜିନ୍ଦା ମଛି।
ପାରୁନି, ବୋହି ପାରୁନି। ଦେଖନ୍ତୁ ଆଜ୍ଞା, କେତେ ବଡ଼ ମାଛ।
କେତେ ମାଛ, କେତେ ମାଛ!
କେତେ ମାଛ! ଇଏ ବଡ଼ ମାଛଟା ନା?
ଦିଟା ବଡ଼ ମାଛ।
ଗୋଟେ ଇଏ କର।
ବାକି ଛୋଟ।
ମାନେ ଦେଖ ଦେଖ, କେମିତି ଆଁ କରୁଛି। ଇଏ ହଉଛି କ'ଣ? ଭାକୁର, ଦିଟା ଭାକୁର, ଆଉ ଭିତରେ ବି ଅଛି ଅଲଗା ଭେରାଇଟି ଭେରାଇଟି ମାଛ ଆଉ।
ଗୋଲଦା ଚିଙ୍ଗୁଡ଼ି ଅଛି।
ଗଲେ ଭାକେବୁ ଆଉ। ଆଜି ଝୋଳଟେ ହବ ଆଉ। ଏ ଟୋକା ଆମେ ସବୁ ମାରିଛୁ, ଏଇ ଟୋକା ମାନେ ସବୁ ଦେଖନ୍ତୁ, ମାରିକି ଧୂଆଁ କରିଦେଇଛି ମାଛକୁ ଆଉ। ଏତିକି ମାଛ ହେଲା ଏବେ ଆଉ କାଟା ହବ ତାପରେ ଆଉ। ମାଛ ଏତିକି ହେଲା, କାଟା ହବ। ଏଇ ଯୋଉ ଚିଙ୍ଗୁଡ଼ା ଟିକେ ଦେଖିଲ।
ଫାଳିଆ କାଠ ରଖୁଛି, ଉଡେଇ ଦେବି ଏକାଥରେ।
ଗୋଡ଼ ଗୋଟେ ଭାଙ୍ଗି ଯାଇଛି। ବଡ଼ଟା କୁଆଡ଼େ ଗଲା ବଡ଼ଟା?
ଚୁଙ୍ଗୁଟା।
ହଁ।
ଏଇଟା ମୁଁ ଧରିଛି।
ଇଏ କ'ଣ ନା କ'ଣ?
ପୋଖରୀରୁ ଆଣିଛି, ତିନି ଜଣ ଯାଇକି, ଚାରି ଜଣ ଯାଇକି ପରିଶ୍ରମ କରି କରିକି।
ଟିକେ ଦେଖିବା ହେଲା।
କଣ କଣ ଖଣ୍ଡିଆ ଖାବରା ହେଇଥିଲା ମାନେ ସବୁ।
ରାଗ ନା ଏଇଟା।
ଆରେ ତୁ କାଟୁନୁ ଜଲ୍ଦି, ତୁ କଣ ଗୋଟେ ଖାଇ ଦେଇଛୁ ବୋଲି ତୋତେ ଗୋଟେ ଇଏ ଲାଗୁଛି କିରା?
ମାନେ ମୁଁ କାଟିକି ତମେ ଖାଇବ?
ଜାପାନୀ ଜାପାନୀ କଥା।
ମାଛ ଧରିବ।
ଆସ୍ତେ କଣ ଦେଖା ହେଇଥାନ୍ତା, ତାকে ଖାଲି ଧରିକି ଧନୁ ପାଖକୁ ଛାଡ଼ି ଦଉନ।
କେତେ କଷ୍ଟ ପରେ ଦେଖନ୍ତୁ ଭାକୁର ମାଛ ଦୁଇଟା ମିଳିଛି ଆଜ୍ଞା। ଏ ସବୁ ତିନି ଚାରି ଜଣ ମିଶିକିନା ମାରିଛୁ ଆଉ। ବେଶୀ କଷ୍ଟ ଆମର କରିଦେଇ ସବୁ ଆଉ।
ମାନୁ।
ପଳେଇଲେ।
ଜରି ଜରି ନେଇଯା।
ଆସୁଛି।
ଦେଇଦେବି, ସେଟା ଭାଜିବ।
କୋଉ ଭଳିଆ ଆଁ କରିଛି ଦେଖନ୍ତୁ ଆଜ୍ଞା। ଚିଲିକା ଆଡ଼େ ଏଇଭଳିଆ ମାଛ ସବୁ ମିଳିବ। ଦେଖ, ଇଏ ବଡ଼ ବଡ଼ ମାଛ, ସେଇ କୋଉ ମାଛ ବି କ'ଣ ସେଟା କହୁଛି। ବାପରେ, କଟାକଟି ଚାଲିଲାଣି ଆଜି ଆଉ। ଆଜି ଗୋଟେ ଖତରନାକ ଝୋଳଟା ହବ ଆଉ। ଇଏ ହେଉଛି ଚିଙ୍ଗୁଡ଼ି ଆଉ ଇଏ ହେଉଛି ବଡ଼ ମାଛ। ୟାର ଝୋଳ ଆଜି ହବ ଗୋଟେ। ଏ ଯେ ଏଇ ଭାକୁର ପାଇଁ ଗୋଟେ ଲାଇକ୍ କରିଦେବେ ଆପଣ, ନାଇଁ କି?
ତୁ
ଗୋଟେ ଲାଇକ୍ ଭାକୁର ପାଇଁ ହେଲା।
ବୁଲେଇ।
ମନେ ଯାତରେ।
ଦେଖ କୋଉ ଭଳିଆ ପିସ୍ ହେଇଛି ଦେଖନ୍ତୁ ଆଜ୍ଞା। ଦୁଇଟା ପୁରା ସେମ୍ ନା, ବଡ଼ ସାନ ହେଇକି ଅଛି ଆଉ। ଓକେ, ଏବେ କାଟା ହବ ତାକୁ। ମନୋଜ କ୍ୟାମେରା ଧରିଛି। ମୁଁ ରଖୁଛି ଏବେ ଟିକେ।
ପର ଟିକେ କାଟି
ମୁଁ
ବହୁତ ୱେଟ୍ ହେଇଗଲାଣି, ବୋହି ହଉନି ୟାକୁ।
କୋଉ ବୁଝିବା ପିଲା ସେ ଦେଖୁଛି।
ପରଟା କାଟିଦେ ଭାଇ, ଜାପାନ ପରଟା କାଟି ଦେଇ।
ରୁହ, ରୁହ।
ସେ ବୋଉ ପରଟା, ମୁଁ ବଡ଼ ମାଛ ଦିଟା କରିଛି।
ମାଛ ତାକୁ ନେଇଗଲି।
ଧର ଧର ମୋବାଇଲଟା।
ତମେ ଯାଉନ, ମୁଁ ଦହି ଫୁଟେଇ ପୁଅ ନେଇକି ଯିବେନି କି?
ମାଛ କଟା ସରିଲା ଆଜ୍ଞା, ଏବେ ମାଛ ଧୁଆ ଚାଲିଛି ଆଉ ତାପରେ ରୋଷେଇ ଆଉ। ଆଜି ତ ମନୋଜ ଟୋକା ଆମର ଖାଲି ଧୋଇକି ଇଏ କରିଦେଉଛି ଆଉ। ଧୁଆ ସରିଲାଣି ଅଧା, ଆଉ କିଛି ଧୁଆ ଅଛି ଆଉ। ମୁଣ୍ଡ କେତେ ବଡ଼ ହେଇଛି, ମୁଣ୍ଡ ତାର ଗିଳିଦେବ। ତାପରେ ଆଜି ସକାଳେ ମୋର ଯିବାର ଥିଲା, କିନ୍ତୁ ପ୍ଲାନିଂ ଥିଲା କିଛି ଅଲଗା, ମାନେ ଆମେ ମାଛ ମାରିକି ତାପରେ ଏଠୁ ଫେର ଆଜି ରୋଷେଇ କରିଥାନ୍ତୁ, ତାପରେ ଖାଇକି ଯାଇଥାନ୍ତୁ।
ରୋଷେଇ ମାଛ କାଲିଆ।
କ'ଣ ରୋଷେଇ? ମାଛ କାଲିଆ।
ମାଛ କାଲିଆ।
ହଁ, ସେ ଶ୍ରବଣ ଆମର କହୁଛନ୍ତି କ'ଣ ମାଛ କାଲିଆ ବୋଲି ରୋଷେଇ। ମୁଁ ତ ସେଇଟା ଜାଣିନି। ସେଇଟା ଆଜି କରିବା, ତାପରେ ଦେଖିବା ଆଉ କ'ଣ କେମିତି ଟେଷ୍ଟ ଲାଗୁଛି ଚିଲିକାର ସେ ମାଛଟା। ଟେଷ୍ଟ ଲାଗୁଛି ବୋଲି କହୁଛି ସେ ଆଉ।
ଟେଷ୍ଟ କର, ଆସ କେତେବେଳେ ଖାଇକି ଯିବ।
ହଁ। ଆଉ ଲୁସି ପାଇଁ ଟିକେ ମୁଡ୍ ଅଫ୍ ଥିଲା, କିନ୍ତୁ ଏବେ ପୁଣି ଚିଲ୍ କରାହବ ଫେରେ ଆଉ। ତାକୁ ଟ୍ରିଟମେଣ୍ଟ କରାହେଲା, ତାପରେ ଚିଲ୍ ହବ।
ଆସ ପୁରୀ ଆସ, ଖାଇବ ଯିବ, ପୁରା ଘିଅ।
ତ ଆସିକିନା ମୁଁ ମାନୁ ଭାଇ ଘର ଘରେ ମୁଁ ଥିଲି, କିନ୍ତୁ ସେ ପୁରା ମାନେ ନିଜ ପୁଅ ଭଳିଆ ପୁରା ଖାଇବାକୁ ମାନେ ଇଏ ପୁରା ଦେଇଦେଲେ, ପୁରା ଟେନସନ୍ ନାହିଁ, ମାନେ ଯେମିତି ନିଜ ଛୁଆଟା ଭଳିଆ ସେ ମୋତେ ବ୍ୟବହାର କଲେ। ବହୁତ ବଢ଼ିଆ ଲାଗିଲା ଏଇଠି ଆସିକି। ତାଙ୍କ ମା ଭଲ, ତାପରେ ଶ୍ରବଣ ବି ମା ବି ତାଙ୍କର ବି ସେ ବହୁତ ବଢ଼ିଆ। ସେଠି ବି ଯାଇକି ବୁଲି ଆସିଲି ତା ଘର, କିନ୍ତୁ ୟାଙ୍କ ଘରେ ମୁଁ ଅଧିକାଂଶ ରହିଲି, ବହୁତ ବଢ଼ିଆ ଲାଗିଲା ମୋତେ।
ପରା କଣ ସେଠି ପରା କଣ ରୋଷେଇ ପତ୍ର ହଉଥିଲା, ଗଲନି?
ଦେଖନ୍ତୁ ଆଜ୍ଞା, ଇଏ ମନ ଭାଇ।
ସେଦିନ ମୁଁ ଚାଲି ଚାଲି ଆଇଲି।
ଚାଲି ଚାଲି।
ତୋ ଫୋନ କଲା ସୁଇଚ୍ ଅଫ୍, ତୁ ଯାଇକି କହୁଛୁ।
ଖାଇବା ଖାଇ ଖାଇ ପୁରା ପେଟ ଫଟେଇ ଦେଲେଣି। ଦେଖନ୍ତୁ, ସେ ମାଉସୀ ପୁରା ମା ଭଳିଆ ପୁରା ଖାଇବାକୁ ଦେଇକିନା, ମୁଁ ଖାଇବି ନାହିଁ କରୁଛି, ଫେରେ ବି ଖାଇବାକୁ ଦେଇକି ପୁରା ପେଟ ପୁରା ଫୁଲ୍ କରିସାରିଲେଣି। ଖାଉନାହାନ୍ତି ଖାଉନାହାନ୍ତି କହିକି ମାନେ କେତେ ଖାଇବାକୁ ଦେଲେଣି ସିଏ।
ନାଇଁ, ମିଛ କଥା।
ସେ ମନୁ ଭାଇଙ୍କ ମା।
ଦାଦା, ଦେଖିଦିଅ ମାଛ ଟିକେ, ଆଖି ବୁଲେଇ ଦିଅ।
ଆଜି ଚବର ପାଖରେ କାଟି ଦେଇଥାନ୍ତି।
ଆଜି ବା ଲାଷ୍ଟ।
ଆଉ କାଲି ପୁରା।
ଏବେ ଫେରେ ସନ୍ଧ୍ୟା ହେଲାଣି, ଆଣିକି ଫେରେ ମିଠା ଦଉଛି।
ଲାଷ୍ଟ।
ମୁଁ ଏବେ ଖାଇଦେଲି, ଭୋକ ଲାଗୁନି।
ରୋଷେଇ ତ ଅରୁଆ ଡାଲମା ପାଏସ ଆଉ 3 ଦିନ ଗଲା ଅନ୍ନଛତ୍ର ଆଉ।
ଫେରେ କହୁଛି।
କାହା ହାତରେ?
ତାପରେ ଏମିତି ଖାଇବାକୁ ସେ ଦଉଛି, କୁହନି କ'ଣ, ପୁରା ପୁଅ ପୁଅ କହିକି ଯୋଉ ପୁରା ପେଟ ପୁରି ଯାଉଛି ମୋର। ଖାଇବି କ'ଣ, ପୁରା ମାନେ ଖାଇକି 3 ଦିନ ହେଲା ପୁରା ମୁଁ ପୁରା ମୁଣ୍ଡ ଖରାପ ମୋର। ଘରେ ବି ଯେତିକି ସେ ବି ଦେଇନାହାନ୍ତି ଯେତିକି ଖାଇବା ମୁଁ ଖାଇଲିଣି ଅଲରେଡ଼ି। ମନୁ ଭାଇଙ୍କ ମା ମାନେ ଏତେ ଭଲ, ବାବା, ମୁଁ କେବେ ବି ଭୁଲିବିନି ତାଙ୍କ ଘରକୁ ଆସିଥିଲି। ଆମେ କ'ଣ ଖାଇବୁ? ଦେଖ ଶ୍ରବଣ କେମିତି ଉଡ଼େଇଲାଣି ଦେଖ।
ଝିଙ୍ଗା ଝିଙ୍ଗା।
ୟାକୁ ନା କ'ଣ କି?
କାହାର?
ଚିଙ୍ଗୁଡ଼ି ତ।
ମୋ ନା ଚିତୁ।
ଚିତ୍ରମଣି।
ଚିତୁ ଚିତୁ।
ଆରେ ଚିତୁ ସତରେ ପୁରାଣି ମାଇଲୁ। ହଁ, ଅନ୍ଧାର ହେଇଛି।
ହେଇଗଲାଣି, ଅଲରେଡ଼ି ହେଇଗଲାଣି। ଆଉ ସେଇ ମାଛ ଦେଖ, ସେଇ ଚିତ୍ତ ଭାଇ ଫେରେ ମାଛ ଯୋଉ ଜାଲ ପକେଇକି ଯୋଉ ଉଡ଼େଇଥିଲେ, ଫେରେ ସିଏ ପୁଣି କଟ୍ କରୁଛି ଏବେ ଆଇନା। ଉଡ଼େଇଥିଲେ ନା?
ଧରିଥିଲି।
ଧରିଥିଲେ, ଉଡ଼ି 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 ଧରିଥିଲେ।
କଣ ସେ ଆନ୍ଧ୍ର ଲୋକଙ୍କ ଭଳିଆ ଉଡ଼େଇଥିଲେ, ପହଁରୁଥିଲେ।
ମୁଁ ସେ ନଜରରେ ଟିକେ ରହିଗଲି, ନହେଲେ ସେ ବଡ଼ଟାକୁ ତ ଧରି ଦେଇଥିଲି ଆଉ।
ଆଉ ଏକୁଡ଼ା ଆମର ଅଦା ରସୁଣ ଛେଚା ଚାଲିଛି, ଦେଶୀ ଆଇଟମ୍ ବିଲରେ ହେଉଛି ମାନେ, ଆଉ ସେ ବିଲ ମାନେ ଦେଶୀ ଜାଗାରେ ଦେଶୀ ଛେଚା ଛେଚି ଚାଲିଛି ଆମର ହେମଦସ୍ତାରେ। ଗୋଟେ ପାଗଟେ ହବ ଆଉ ଘାଣ୍ଟଟେ ହବ ଆଉ ଭାତଟେ ହବ ଆଉ
ଭାତଟେ ହବ। ମାଛ କାଲିଆଟେ ହବ।
ମାଛ କାଲିଆଟେ ହବ।
ପାମ୍ପଡ଼ଟେ ହବ।
ପାମ୍ପଡ଼ଟେ ହବ। ଆମର ଦେଖ ବ୍ୟବସ୍ଥା କେମିତି ଦେଖ ହଉଛି, ଦେଶୀର ବ୍ୟବସ୍ଥା ଇଏ। କିଛି କାଠ ଫାଠ ଦରକାର ନାହିଁ, ସେଇ ଥାଳିରେ ହିଁ କାଟିବୁ, ସେଇ ଥାଳିରେ ହିଁ ଖାଇବୁ।
ସେ ଖଣ୍ଡି ପ୍ରେମୀ।
ଯାଇ ଧରିଦେବେ ଆଉ।
ସେଟା ହେଇଥିଲା ଆଜ୍ଞା ଯୋଉଟା, ସେଟା ବଡ଼ ଆଇଟମ୍ ଥିଲା ଆମର ଟିକେ, ଏଇଟା ଟିକେ ଛୋଟ ଆଇଟମ୍ ହେଉଛି, କମ ଆମର ପିଲା ଆସିଛି ଏଥିରେ।
କମ ପିଲା ସବୁ।
ବାହାରିଗଲା ଆଉ ଗୋଟେ ବାହାରି ଦେଖନ୍ତୁ।
ଇଏ ମାଲଟାକୁ ଦେଖନ୍ତୁ।
ସ୍ପେଶାଲ।
ମାଲ ପୁରା ଚାଙ୍ଗା ମାଲ।
ଚାଙ୍ଗା ଚାଙ୍ଗା।
ଅଛି ପ୍ରିଣ୍ଟ।
ଯୋଡ଼ିଏ ବାରି।
ଫୁଲ ସବୁ ଯାକ ଅଛି ନା?
କହିଛି ତାଙ୍କୁ ଆଣିବାକୁ 4 କିଲୋ।
ଆଜ୍ଞା, ସେଇଦିନ ଭଳିଆ ଫେରେ ଆଜି ବି ଦିଟା ଚିଙ୍ଗୁଡ଼ି ଅଛି ଦେଖନ୍ତୁ।
ତମର 4 କିଲୋ।
ବାବାରେ, ତେଲରେ ପନା ଖାଲି ସିଏ ଚବ ଚବ ହଉଛି।
ତମେ ଆଇଲା ବେଳକୁ ଆଡ଼େ ସବୁ
ଗଲା।
ତମେ 4 କିଲୋ ଚିଙ୍ଗୁଡ଼ି ହେଉଛି ତମର ନାଇଁ, 4 କିଲୋ ହେଇପାରିବନି, 3 କିଲୋ। ମୁଁ ହଉ, ସେ 3 କିଲୋ ନେଇକି ଆସିବା, ତାପରେ ଦେଖିବା କ'ଣ ହବ।
ନହେଲେ ଜିଆର ମହାରାଜପୁର ମୁଁ ମତେ ଯୋଉ କୋଉଦିନ ରୋଷେଇ କରିବ ମତେ କହିଲେ, ମୁଁ ମହାରାଜପୁରଠୁ ଯାଇକି ଧରିକି ପଳେଇ।
ଖାଲି ଚିଙ୍ଗୁଡ଼ି କାଇଁ କରିବା ଯେ? 3 କିଲୋ ଚିଙ୍ଗୁଡ଼ି ସଫିସିଏଣ୍ଟ ହବ। ଏଇ ଏଡ଼ିକି ଏଡ଼ିକି ଗଲା। 3 କିଲୋ ଚିକେନ, ତା ଦେହରେ 3 କିଲୋ ଦେବା।
ନା, ତମେ କହିବା ତ ପୁରା ଜୁଆର କରିଦବା, ଗଲା ଆଉ ପୁରା ଜୁଆର ଆଉ।
ସିଆଡ଼ୁ ଆଇଲା ବେଳକୁ ଚିକେନ ପୁରା ମାନକୁ ଦିଆହବ, ଚିକେନ ଦାୟିତ୍ୱ, ତମେ ଯାଇକି କାଟ ସେଠି ଲେଗ୍ ପିସ୍ ଖାଲି।
ତମର କେବେ କୋଉଦିନ ଦିଆହବ ନା?
ସଉଦା ପତ୍ର।
ତମ ବନ୍ଦ କରିଦବ।
ଆରେ ସେଇଠି ତିନି ଜଣ କଣ ପୁରୀ।
ଏବେ ଏଇଟା କ'ଣ ପଇଲା ଆଜ୍ଞା?
ଭାକୁର ମୁଣ୍ଡ।
ଭାକୁର ମୁଣ୍ଡ ପଡ଼ିଯାଇଛି ତେଲରେ ଦେଖନ୍ତୁ।
କଣ ହେଇଛି ଅସୁବିଧା କି?
ସେ ମୁଣ୍ଡ ଜେଡ଼ି ଜେଡ଼ି ହେଇଛି ଦିଟା, ସେ ମୁଣ୍ଡ ପୁରା ଫୁଲ ହେଇଯାଇଛି କଡ଼େଇରେ। ଆଉ କ'ଣ କହିବି କୁହ? ବାହାରେ।
ମୁଁ ରହିଯିବି ଜିତୁର, ତମର ଯିଏ ମାଲ ପାଇଁ ଜିତୁ ଯିଏ ମାଲ ପାଇଁ।
ଆମ ଦାଦା ପକେଇ ଦି ପୁରା ଫୁଲ ହେଇଯାଇଛି ଆଉ ନାଇଁ କି ମାଛ ପୁରା ଫୁଲ ମୁଣ୍ଡ।
ରାସ୍ତା ଚାଲି ପାରିବନି।
ଚିଙ୍ଗୁଡ଼ି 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 ଅଲରେଡ଼ି ବାହାରିଗଲା। ଦେଖନ୍ତୁ ଚିଙ୍ଗୁଡ଼ି।
ନିଆଁ ଭଲ ହେଇଯାଏ, ନିଆଁ ପାଇଲାନି।
ହଁ, ଯିବି ଯିବି। ଗୋଟେ ସାପଟା ମଡ଼େଇ ଦେଇକି ଆଇଥିଲି ତ, ଏଇନେ ଯିବିନି ମୁଁ।
ଭାବୁଛ?
ସାପ ମଲା ପରେ ଯାଇକି ଯିବି। ସିଏ କ'ଣ କହିଲ, ଇଏ ଆମ ଗାଁର ଲୋକଟା ମେଡ଼ିକାଲ ଯାଇଛି ହେଲା, ସିରିୟସ୍ ପୁରା ତା ଦେହ। ନା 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 ନା, ରାସ୍ତା ଛାଡ଼ିଦେବି ଯେ ଏଇ ତ ଗୋଟିଏ ରାସ୍ତା ଆଉ।
ଯାଉନ, ଟମାଟୋ ଆଣିବ।
ଅଭଦ୍ର।
ଟମାଟୋ ଆଣିବାକୁ ପଡ଼ିବ, ଚାଲ ଯିବା।
ହଁ, ମୁଁ ଯାଉ ଯାଉ ଯାଉଛି। ଯିବ ତମେ?
ସାପା ମୋଡ଼େ ତ କାହିଁ ତ ପାଇଲେନି, ଏଇଟା କୁଆଡ଼େ ଗଲା?
ଜିନିଷ ଆଣିବାକୁ ପଡ଼ିବ ବା।
ମାଛଟା ଯୋଉ ପ୍ରୋସେସରେ ଛଡ଼ା
ବାବାଙ୍କୁ ଦେଲୁ ଫୋନ।
ଆଜ୍ଞା, ମାଛଟା ଅଲରେଡ଼ି ହେଇଗଲା ଆମର, ଏବେ ଓହ୍ଲେଇ ଦିଆଯାଇଛି ଏବେ ତଳକୁ। ଆଉ ଚାଲିଲା ମାଛ ଆମର ତ ହାଁ?
ଦଉନୁ ତାକୁ ଫୋନ, ତତେ କହିଲି ତମ ଫୋନ ଦିଏ ବୋଲି।
ପାଣିଟା ପୁରା ଭିଡ଼ି ଦବ।
ହଁ, ପାଣ୍ଡାରେ ସେ ରଖିଛନ୍ତି ଟିକେ।
ପାଣିଟା ରଖିଲି।
ଭିଡ଼ି ଯିବ ଟିକେ, ଅଟୋମେଟିକ୍ ସେ ଭିଡ଼ି ଦବ ଆଉ।
ମାଛଟା ରଖିବ ପୁରା।
ଖାଇଦେଇକି ଆସିବ ଆଉ।
କଣ କହିଲ?
ମାଛଟା ଭିଡ଼ିବ ପୁରା।
ନେଇକି ଯାଉଛି।
ସେଇଥିପାଇଁ ମାଛଟା ଭିଡ଼ିବା ପାଇଁ।
ଥା। ଦି ପିସ୍ ନେଇକି ଯାଉଛି, ଥା।
ପୁରା ତ କଲରଫୁଲ ଦେଖାଯାଉଛି ଆଉ ମସ୍ତ ଲାଗିବ ଆଉ ଚକାଚକ ପୁରା।
ଖାଇଦେଇକି ଆସିବ ଭାତ।
ଯେମିତି ଯୋଉ ବାଗରେ କହିବ ସେ ବାଗରେ ହବ।
ନାଇଁ, ଆମର ଏ ତରକାରୀ ହେଲା ଖାଇବୁ।
ଯିଏ ରାନ୍ଧୁଥିବ କିନ୍ତୁ ତା ପାଖରେ ତାକୁ ଡିଷ୍ଟର୍ବ କରିବ।
ହୁଁ, ଡିଷ୍ଟର୍ବ ହେଲେ ଖରାପ ହେଇଯିବ।
ଖରାପ ହେଇଯିବ ରୋଷେଇ।
ସେଇଟା କଥା।
ବସ ବସ।